ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ଟାଇମ୍ ହେଇଛି ରାତି 11ଟା। ଆଉ ଆପଣ ଭାବୁଥିବେ ଯେ ଆଜି ମୁଁ କାହିଁକି 11ଟାରେ ଭିଡ଼ିଓ ଆରମ୍ଭ କରୁଛି। ଆକ୍ଚୁଆଲି ଭିଡ଼ିଓ ମୁଁ ଦିନଠୁ ମାନେ ସକାଳଠୁ କିଛି କରିନଥିଲି ଆଉ ମୋର ବିଲକୁଲ ବି ଇଚ୍ଛା ନଥିଲା ଭିଡ଼ିଓ କରିବା ପାଇଁ। ଯେହେତୁ ରାତି ଠିକ୍ 7:30 ବେଳେ ତନ୍ମୟ ଆଉ ମାମା ଆସିକି ପହଞ୍ଚିଲେ, କାହିଁକିନା ମୋତେ ସନ୍ଧ୍ୟାବେଳେ ସେ ଫୋନ୍ କଲେ ଯେ 6:30 ବେଳେ ଯେ ଭାଉଜ, ମୁଁ ଆଜି ବିରିୟାନୀ ନେଇକି ଯିବି, ଚିକେନ୍ ବିରିୟାନୀ। ମୁଁ କିନ୍ତୁ ତାଙ୍କୁ ବହୁତ ମନା କରିଥିଲି ଯେ ନା ଆଣନି, ଟୋଟାଲି ଖାଇବା ପାଇଁ ବି ଇଚ୍ଛା ନାହିଁ। କିନ୍ତୁ ସେ କହିଲେ ନାଇଁ, ମୁଁ ତ ନେଇକି ଯିବି। ଆଉ ଠିକ୍ 7:30 ବେଳେ ଆସିକି ପହଞ୍ଚିଲେ। ତ ସେତେବେଳେ ତ ନେଇକି ଆସିନଥିଲେ, ମାନେ ମାମା ଆଉ ତନ୍ମୟ ଆସିକି ପହଞ୍ଚିଲେ ଆଉ ଅଧଘଣ୍ଟେ ବସିକି ଏମିତି କଥା ହେଲେ। ତାପରେ ସେମାନେ ମାର୍କେଟ ଗଲେ। ଆଉ ଆମର ଯେହେତୁ ପରିବା ନଥିଲା, ତ ଆଗ ପରିବା ମାର୍କେଟ ଯାଇଥିଲେ, ପରିବା ବି ନେଇକି ଆସିଲେ। ଆଉ ତାପରେ ବିରିୟାନୀ, ଚିକେନ୍ ବିରିୟାନୀ ବି ନେଇକି ଆସିଥିଲେ। ତ ଆମେ ଚିକେନ୍ ବିରିୟାନୀ ଏକା ଖାଇଲେ। ତ ସେତେବେଳେ ମୁଁ କିଛି ଭିଡ଼ିଓ କରିଦେଇଥିଲି ସେ ଯେଉଁ ଆସିଲେ ବିରିୟାନୀ ଏକା ନେଇକି, ତ ସେଥିପାଇଁ ମୁଁ ଭିଡ଼ିଓଟି ଏବେ ଆରମ୍ଭ କରୁଛି। ଆଉ ସନ୍ଧ୍ୟାବେଳଠୁ ମାନେ 8ଟାଠୁ କ'ଣ ହେଉଥିଲା କ'ଣ ନାହିଁ ଆପଣ ଆଗ ଦେଖି ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବିରିୟାନୀ ଖାଇବା ଛାଣିଲା ତମେ କେମିତି ଶୋଇଛ ମତେ କହୁନ।
ଏ ଭାଇ, ତ ଖାଇଦିଅ ତ ଦିଦି ଖାଇ।
ନା ନା, ସେ ହୋମୱାର୍କ ନ କଲେ ମୁଁ ତାକୁ ଖାଇଦେମିନି।
ମାନରି ମାନରି।
ତ କରିଦବ ଖାଇସାରିଲା ପରେ କରିଦବ।
ଯା କରିବୁ, ଯା ଛୁଆ, ଯା।
ତ ଖାଇସାରିଲା ପରେ କରିଦବ ଯେ।
ମୋର ଭୁଲ 7ଟା ବାଜିଗଲା।
ହଁ, ଭୁଲ ସେ ବାଜିଲା ଆମେ ଜାଣିଛେ, ତୁ ଯା ଯା ଯା। ଅଙ୍କଲ ଆଣିଛନ୍ତି ତୋ ପାଇଁ, ଖୁସି ହେଇକି ବିରିୟାନୀ ଖାଇବୁ, ଯା। ହୋମୱାର୍କଟା ସାରିଦେ, ତାପରେ ଖାଇବା। 9ଟା ହେଇନି, 9ଟା ହଉ।
ଡର ମାଡୁଛି ଡିଆସ୍।
ହଁ, ମୁଁ ଯାଉଛି। ହୋମୱାର୍କ କରିଦେ, ପାଟି କରୁଛୁ, ହୋମୱାର୍କ କରୁନୁ।
ତାଙ୍କର ସେଇ ପିଲାଙ୍କର କଫି ତାକୁ ପଚାରୁଛନ୍ତି ଏଇଟା ଅଭଦ୍ର।
ହଁ, ତନ୍ମୟ ଆଣିଛନ୍ତି କେତେ ପ୍ରକାରର ପରିବା ଏଇଠି ଦେଖନ୍ତୁ।
ଏଇଟା ମତେ ଡର ମାଡୁଛି।
ଆମର ପରିବା ସରିଯାଇଥିଲା, ତ ସେ ମାର୍କେଟ ଯାଇଥିଲେ, ଏଠି ନେଇକି ଆସିଛନ୍ତି। ଏଇଟା ଟମାଟୋ, ଏଇଟା କ'ଣ? ଏଇଟା ଫୁଲକୋବି, ଏଇଟା ଟମାଟୋ, ଫୁଲକୋବି।
ମୁଁ ଦେଖେଇନି।
ଏଇଟା କି ଶାଗ ମାମା? କୁଶୁଳା ଶାଗ। ଫୁଲକୋବି 2ଟା, ବନ୍ଧାକୋବି 3ଟା, ଆଉ ଏଇଟା ଧନିଆ ପତ୍ର, ଏଇଟା ହେଉଛି ଗ୍ରୀନ୍ ମଟର, ମାନେ ମଟର ଛୁଇଁ। ଫ୍ରିଜରେ ବି ରଖିନାହିଁ, ଏଇଠି ପଡ଼ିଛି, ଫ୍ରିଜରେ ଯାଉଛି ରଖିମି।
ଫେର ବି ତୁ ଟାଇମଟାକୁ
ୟୁଜ୍ କରିପାରିଲେନି।
ମୁଁ ଯେତେବେଳେ ଭିଡ଼ିଓ କରିମି, କିଛି ଗୋଟେ କହିମି, ସେ ଟ୍ରେନ୍ ଆସିବ।
ଏତେ କହୁଛ ମୁଁ ତମକୁ ଟାଇମ୍ ଦେଲେ ତମେ ୟୁଜ୍ କରିପାରିଲନି ସେ ଟାଇମ୍ଟାକୁ।
ନା, ମୁଁ ଏବେ ତ ମୁଁ ମୋବାଇଲଟା ଉଠେଇନି ନା, ଯାଉଛି ଭିଡ଼ିଓଟା କରିମି। ହେ, ମୁଁ ଟିକେ କହିଲା ବେଳକୁ ମାନେ ଟ୍ରେନ୍, ବାବା ଲୋ ବାବା,
ସେଟା କାଟିଦିଅ।
ତତେ ସେ ଗୋଟେ ଚାନ୍ସ ଦେଇଥିଲା।
ପାଗଲା କରିଦେଉଛୁ।
ସେଟା କାଟିଦିଅ।
କ'ଣ ପାଇଁ କହୁଛୁ?
ଡରିବ, ମତେ ଡର ମାଇଲା।
ଦେଖିଲ କେନ କହୁଛୁ ଗୋଟେ ଅଭଦ୍ର। ଏଇଟା ସେରକ ରଖିଲେ ପଚିଯିବ ନା, ଜୋର ପୁରେଇକି ରଖିବି ନା।
ଜରି ରଖିଦିଅ।
ଆଣ୍ଟି।
ଜରି ମୁଁ ତ କାଟିକି ଜାଣିଛ ନା ରଖିଥିଲି, 3 ଦିନ ରହିଗଲା।
ହଁ, ମୋର କିଛି ପରିବା ନାହିଁ ବର୍ଷେ 2 ବର୍ଷ।
କାଟିକି ଧୋଇକି ହଁ। ତମେ ଗୋଟେ ଜରି ଭିତରେ ପୁରେଇ ରଖିଦବ, ରହିଯିବ ଢେର ଦିନ।
ଡର ଗୋଟେ କ'ଣ ସବୁବେଳେ ଗୋଟେ ଡରୁଛୁ କହନି ବାବା। କିଛି ନାହିଁ, ଓଦା ଟିକେ ପଡୁଛି।
ଷ୍ଟାଣ୍ଡ ୟୁଜ କରିପାରିବୁନି। କ୍ୟାମେରାମ୍ୟାନ ବନେଇଦେଲୁ ଆଣ୍ଟି।
ତାର ନଗା ପରେ କ୍ୟାମେରା ମୁଁ ବନଉଛି।
ଇଏ ଗୋଟେ ଫେବୃଆରୀ ଗଲା ମୋତେ ଏବେ କହିଲେ 2 ବର୍ଷ ପରେ ଯିବ।
କିଏ
ଏବେ ମୁଁ 1 ଘଣ୍ଟା କରିବି। 1 ଘଣ୍ଟା, 1 ଘଣ୍ଟା। ଏଟା ଆମର ସବୁ ମାନେ ଇଣ୍ଡିଆ ବାହାରେ ସବୁ ତାର ସବୁ।
ତମେ ଲୋକଙ୍କୁ ଖାଇତେ ଦବନି, ମାରିଦବ, ଜାଣିଛ ନା? କହିଲ ଅଧଘଣ୍ଟା ମାନେ 10 ମିନିଟ୍ର ମୁଁ ଆସୁଛୁ, ଦେଇକି ଆସିଲ କେତେବେଳେ?
ଏବେ ସରୁ ସାର୍ କିସ କରିଛନ୍ତି? ସରୁ ସାର୍ କିସ କରିଛନ୍ତି? ତାଙ୍କ କୋର୍ସ ଯେଗୁଡ଼ାକ ଦରକାର ତାକୁ ନ କରିକି ଅଲଗା କୋର୍ସ ଚାଲୁ କରିଦେଇଛନ୍ତି। ଆଉ ସେସନ୍ ତ ବନ୍ଦ କରିବୁ ନା ତାକୁ।
ତମେ ସେଟା କହିବ ନା,
ସେ ମ୍ୟାଡ଼ାମ କିସ କରୁଥିଲେ?
ବଟ ଯାଉନାହିଁ କେନେ।
ଟେକିକି ଟିକେ ଇଏ କଲେ ଯିବ।
ସେ ମ୍ୟାଡ଼ାମ କିସ କରୁଥିଲେ?
ହବନି ମାରିବନି ମାର।
ଆଉ ଭାଉଜ କ'ଣ କରୁଥିଲେ?
ଆରେ ମୁଁ ପାଠ ପଢୁଛି, ମୁଁ ମାରିବିନି।
ଖାଇକି ଆଇଲ?
କାଇଁ ଖାଇବ ପରା।
ହୁଁ, ଚଲ।
ଲଗୁନ।
ତା ଗୁଳେଇ ଦବ
କ'ଣଟା?
ଭିନେଗାର ପକେଇ ଆଣିଲ ସେ ସବୁ ପକେଇଲ।
ଆଉ ସେଟା ଗୁଳେଇ ତ ଗୋଟେ ଜାଗା ଦେମି କି ସେଟା କାଢ଼ିବ,
ଆଉ ଗୋଟେ ବିଟ ଲୁଣ ଆଣିବ।
ବିଟ ଲୁଣ ପକେଇବ,
ଲୁଣ ପକେଇକି।
ଦଉଛୁ।
ଭାତ ଟିକେ କାଢିଦବ ଉଷୁନା ନ
ମନା କରିଦିଅ ତୁମର ହବନି ଆରିବ।
ତାଙ୍କ ପାଇଁ ବି ଆଣିଛ କି?
ନା, ଚାରିଟା ଆଣିକି ହେଇଯିବନି ପାଞ୍ଚଟା। ଚାରିଟା ବି ଆଡଜଷ୍ଟ କରିଦେଲେ ହେଇଯିବ।
ସେ ଖାଇବେ କି ନାହିଁ ଜାଣିବ କେମିତି କି ତମେ?
ମୁଁ କହିଲି ଖାଇବି ବୋଲି।
ନା ନା, ସେ ମେନ୍ କଥା ଫୋନ୍ କରିଥିଲେ ଆସିଲେ ଖାଇବେ, କିନ୍ତୁ ଯଦି ଏମିତି କ୍ୟାଣ୍ଟିନ୍ରେ ଖାଇ ଦେଇଥିବେ।
ଭିଡ଼ିଓଟା ଏଇଟା ସେରକ କରନି। ବସିକି ତ କରିଦବ ଏଇଠି। ନେଟ୍ ଟାଇମ୍ ଏଇଠି।
କ'ଣଟା
ମାରିକି କାଢିଦେଲେ ଭିଡ଼ିଓଟା କରିଦବ ବସିକି।
ଜଲ୍ଦି ପାଲା ପାଲା ପାଲା।
ଭଲ ଲାଗୁଛୁ? ତାକୁ ଖୋଲି ଦିଅ, ତାକୁ ଖୋଲି ଦିଅ, ସେ ଘାଣ୍ଟି ପକେଇବ। ଛୁଆ ହାତ ଧୋଇନୁ, ଛୁଆ ହାତ ଧୋ।
ଶୋଇବି ଏଥର।
ତୋରେ ଟିକେ ବୁଝିଗଲି ନା।
ଗୋଟେ ଜାଗା ନା ବିଟ ଲୁଣଟା। ଏଇଟା ନୁହେଁ ସେଇଟା।
ମାପ ହେଇଯିବ।
ମାନେ ମୋର ନା।
ନା ମାମାର।
ଏ ମା, ମୁଁ ତା ଅଧା ଖାଇମି କି ନାହିଁ?
ହଁ, ଦି ଜଣ ସାଙ୍ଗକୁ ଖାଇଦିଅ ହେଲା।
ଦି ଜଣ ଖାଇଦିଅ ଏଇଟା।
ହଁ, ସିଏ ପୁରା କାଁ କାଁ ଲାଗିବ, ମୁଁ ଅଧା କରିଦେବୁ ତା ଇଏର। ନିଅ ନିଅ ନିଅ।
ହୁଁ, ସେଠୁ ଖାଇକି ତାପରେ ଆଉ ଗୋଟେ ଯଦି ଦରକାର ହବ ଆଉ ଗୋଟେ ଖୋଲିବା।
ଏଟା କଚୁମ୍ବର ଢାଳିଦିଅ।
ତମେ କେଦିନ ଗୋଟେ
ଭଲ ଲାଗୁଛି ନା ଛୁଆ? କେର ନାଗୁଛି ବିରିୟାନୀ?
ପୁରା ହାତ ବାଜିଛି ଆଉ।
ତନ କେର ନାଗୁଛି କୁହ। ତୁମେ ତ ଚିକେନ ପିସ୍ ବି ନେଇନ।
ମୋର ବାହାରିବ, ଭିତରେ ଅଛି।
ଓହୋ। ଏଟା ଖଟା ଲାଗୁଛି, ଏଟା ଖଟା ଲାଗୁଛି।
ତମେ କେବେ ଗୋଟେ କରିକି ଡାକୁନ ବିରିୟାନୀ।
ତ ଆମେ ଏବେ ଖାଉଛେ ଚିକେନ ବିରିୟାନୀ। ଏଇଟା ତନ୍ମୟ ଆଣିଛନ୍ତି। କ'ଣ ପାଇଁ ଆଣିଥିଲ? କୋଉ ଖୁସିରେ?
ମୁଁ କହିବି।
ପାପା ବର୍ଥଡେ।
ପାପା ବର୍ଥଡେ କାଲି ଗଲା, ଆଜି ଆଣିଥିଲେ ନା? କାଲି ସୋମବାର ଥିଲା ନା, ସେଥିପାଇଁ ଆଉ। ହଉ।
ନା, ବଡ ବଡ଼ ଡ୍ୟୁଟିରେ ଅଛନ୍ତି।
ହଁ, ସେ ଡ୍ୟୁଟିରେ ଆମେ ଖାଇବାର ଲାଗିଛି।
ମାମା ତ ଏତେ ଥଣ୍ଡା।
ମାନେ
ଭଲ ଲାଗୁଛୁ।
ଏଇ ଦେଖୁନୁ।
ବାପା ଡ୍ୟୁଟିରେ ଅଛନ୍ତି, ସେଥିପାଇଁ ମୁଁ ଗୋଟେ ଚିକେନ ପିସ୍ ଖାଇନି ଆଜି।
ଓକେ।
କି ଦୁଃଖର କଥା।
ନିଶ୍ଚୟ ଯେଟା ବଢ଼ିଆ ଲାଗୁଥିଲା ଟେଷ୍ଟ, ଖାଲି ପିସ୍ ଲାଗୁଥିଲା, ଭଲ ଲାଗୁଥିଲା।
ଆଜି ଇଏ ଜାଗାରୁ ଆଣିନାହାନ୍ତି, ମୁଁ ଦେଖିକି ଜାଣି ସାରିଲିଣି।
ହୁଁ,
ହଳଦିଆ ନା।
ଆମେ ସେଦିନ ଯୋଉଠୁ ଆଣିଥିଲେ।
କେବେ ଥରେ ତମେ ବ୍ରିଜ ତଳୁ ଆଣିଛ ନା? କେବେ ଖାଇଛ ବ୍ରିଜ ତଳୁ ଆଣିକି?
ବ୍ରିଜ ହେଲା ବମ୍ବେ ବିରିୟାନୀ, ସେ ପିସ୍ ଅଧିକା ଦେବନି କୁକୁରଟା।
ନା, ମୁଁ ଭଲ ଦିଏ, କିନ୍ତୁ ମତେ ଭଲ ଲାଗେ ସେଠି।
ଭଲ ଦିଏ ନା, ପିସ୍ ଅଧିକା ଦେବନି ତା ଟିକେ।
ତ ଆମେ ତ ଖାଇଲେ ବିରିୟାନୀ ଏକା, ଆଉ ତାଙ୍କ ପାଇଁ ବି ଗୋଟେ ବିରିୟାନୀ ପ୍ୟାକେଟ୍ ପୁରା ଅଛି। ସେ ଆସିଲେ ଡ୍ୟୁଟିରୁ ଖାଇବେ। ଆଉ ଏଇଟା ହେଉଛି କଚୁମ୍ବର। ତ ଏଇଟା ମୁଁ ରଖିଦେଇଛି, ସିଏ ଆସିଲେ ଖାଇବେ। ସେଥିପାଇଁ ମୁଁ ଚାହିଁଛି ଆସିଲେ ପୁଣି ବାଢ଼ିକି ତାଙ୍କୁ ଖାଇବା ପାଇଁ ଦେବି। ତ ଆପଣ ତ ଦେଖିଲେ, ଆମେ ସମସ୍ତେ ବିରିୟାନୀ ମିଶିକି ଖାଇଲେ ଆଉ ସେମାନେ ହିଁ ପଳେଇଗଲେଣି ତାଙ୍କ ରୁମ୍କୁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ସେୟାର କରିବି। କାଲି ଦ୍ୱିପହରେ ବୋଧେ ମାନେ ଆମର ଆପାର୍ଟମେଣ୍ଟର ତଳେ ଯେଉଁ ସପ୍ ଗୁଡ଼ାକ ଅଛି, ସେ ସପ୍ ସାମ୍ନାରେ ମାନେ ଗୋଟେ ଲୋକ, ମାନେ ଗୋଟେ ପୁରୁଷ ଲୋକ ଆଉ ଦୁଇଟା ଝିଅ ପିଲା ଆସିଥିଲେ। ଯେଉଁ ମାନେ ଦଉଡ଼ିର ଯେଉଁ ଚାଲନ୍ତି, ସେଇଟା କ'ଣ ଖେଳ ମୁଁ ଅବଶ୍ୟ ଜାଣିନି ସେଇଟା କ'ଣ କୁହନ୍ତି। ମାନେ ସେଇଥିରେ ସେ ଚାଲୁଥିଲେ, ମୁଁ ସେଇ ସମୟରେ ଭିଡ଼ିଓ କରିଥିଲି। ଆଉ ତଳକୁ ବି ମୁଁ ଯାଇଥିଲି ତାଙ୍କୁ ପଇସା ଦେବା ପାଇଁ, ଆଉ ସେଇଟା ମୁଁ ଭିଡ଼ିଓ କିଛି କରିଥିଲି। ଦେଖନ୍ତୁ, ମାନେ ପେଟ ପାଇଁ ଲୋକ କେତେ କଷ୍ଟ କରୁଛନ୍ତି, ମାନେ ଦେଖିକି ସେଇଟା ବହୁତ ଦୁଃଖ ଲାଗିଲା ଯେ ପିଲାଟାର ଡର ବି ନଥିଲା, ସେ ଯେତେବେଳେ ଦଉଡ଼ି ଉପରେ ଏମିତି ଖେଳ ଖେଳୁଥିଲା, ଦେଖିକି ତ ବହୁତ ଦୁଃଖ ଲାଗିଲା। କିନ୍ତୁ ସେଇଟା ଯେହେତୁ ମୁଁ ଭିଡ଼ିଓ କରିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆପଣ ସେ ଭିଡ଼ିଓଟି ବି ଟିକେ ଦେଖି ନିଅନ୍ତୁ।
ତ ଏଇ ରାତି 8ଟାରୁ ତ ଭିଡ଼ିଓ ଆରମ୍ଭ କରିଥିଲି ଆଉ ଏବେ 11ଟା ହେଲାଣି। ମୁଁ ଆପଣଙ୍କୁ କହୁଥିଲି ଯେ ଏବେ ଯାଉଛି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଯାହା ଯେମିତି ଆଜିର ଭିଡ଼ିଓଟି ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ। କରିବେ ନା? ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ, ନା କ'ଣ କହୁଛୁ? ଆଜି ସକାଳଠୁ ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲା, ସେଥିପାଇଁ କରିନଥିଲି। ତ ସନ୍ଧ୍ୟାବେଳଠୁ ଯେହେତୁ ସେମାନେ ଆସିଲେ ଯେଉଁ, ମୁଁ କହିଲି ଚାଲ, ତୁମେ ସମସ୍ତେ ଆସିଛ ଯେହେତୁ ଟିକେ ଭିଡ଼ିଓ କରିଦେବା, ସେଥିପାଇଁ କରିଦେଲି। ତ ଚାଲନ୍ତୁ, ଏବେ ପାଇଁ ଆପଣମାନଙ୍କୁ ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍।
Bye.
Bye.